ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Life of Sai Vlog. Life of Sai ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଚିନ୍ମୟୀ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୋର 1K subscriber ହେଇଯାଇଛନ୍ତି, ତ ସେଥିପାଇଁ ଆଜି କେକ୍ କଟିଂ ହେଉଛି ଆଉ ଫିଷ୍ଟ ବି ହେଉଛି। ତ ଭିଡ଼ିଓକୁ ଆଗକୁ ବଢ଼ି ଚାଲନ୍ତୁ, କେମିତି କ'ଣ କଟା ହେଲା ଆଉ କିପରି ଆମେ ସେଲିବ୍ରେଟ୍ କଲୁ ଆଉ ଦେଖନ୍ତୁ। ଆଉ ଆପଣମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି ମୋତେ ଏଇ ଜାଗାରେ ଆଣି ଆଜି ପହଞ୍ଚେଇ ଦେଇଥିବାରୁ। ତ ଆଗକୁ ବି ଆହୁରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ତ ମୁଁ ଆପଣମାନଙ୍କ ପାଇଁ ସେଇଭଳି ଭିଡ଼ିଓ ଆଣିଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିବା। ଏଠି ଆମର ଭାତ ବସିଯାଇଛି ଚୁଲିରେ। ଗୁଡୁ ଦୁଇ ଜଣ ପଖାଳ ଖାଇବାକୁ ବସିଛନ୍ତି। ଭାଉଜ ଏଠି ମାଛ କାଟୁଛନ୍ତି। ମାଛ ଆମର ଆସିଛି, ମାଛ ତରକାରୀ ସେ ହେବ ଆଉ ତା ସହିତ ମାଂସ ତରକାରୀ ବି ହେବ। ଗୋଟା ଜିଅନ୍ତା ମାଛ ପୋଖରୀରୁ ଧରା ହେଇଥିଲା, ତାକୁ ଆମର କଟା ଚାଲିଛି। ମାଛ କଟା ଏବେ ରେଡ଼ି ହେଇଗଲାଣି। ତାକୁ ଏବେ ଭଲସେ ଧୋଇଦେବା, ଧୋଇକି ପ୍ରିପାରେସନ୍ କରିବା। ତ ଆମେ ଏଠି ସୋରିଷ ତେଲ ୟୁଜ୍ କରିଛେ ମାଛ ତରକାରୀ ପାଇଁ। ମାଛ ଛାଣି
କାଟିଲି।
ସବୁ ହେଇଯିବ। ହଲେଇ ହଲେଇ ଗୋଳେଇ ଦେଲେ ଠିକ।
ସେତିକି ସେତିକି ଲୁଣ।
ହଲେଇ ହଲେଇ ଗୋଳେଇ।
ପାଞ୍ଚ ଛଅଟା ଏକାଳେ ପକେଇ ଦିଆଯାଏ, ହେଇଯିବ। ମାଛ ଭଜା ହେଇଗଲାଣି। ଆଉ ଦଉନୁ ତାକୁ, ଆରେ ତାକୁ ଦେ, ତା ଇଚ୍ଛା ଥିବ ଆଣେ। ଦେଖିବା କେମିତି ଆଇସ୍କ୍ରିମ୍ ଆଣିଛ। ସେ ଆଣୁନୁ, 5 ଟଙ୍କିଆ ଆଣିଥିବେ, ଦୁଇଟା ଆଣିଦେ। ଏଇ ଲମ୍ବା କାଠି ଲଗା ଆଇସ୍କ୍ରିମ୍ ଆଣୁନୁ, ଭଲ ଲାଗିବ। ରହିଯାଇଛି ପିଆଜ, ଟମାଟୋ ଆଉ ସେଠି ଡିସ୍ ବସିଛି ଆଉ ଇଏ ଅଛି।
ଚିକେନ କଷା ଚାଲିବ, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଦେଖି ଯାଆନ୍ତୁ। Hello guys, hello, hello guys, hello. ଆମ ଇଏ ସାଇ, ଏଠି ଆମର ନାନୀ ବ୍ଲଗ କରୁଛନ୍ତି। ତ ଆମ ଚ୍ୟାନେଲରେ ଯାଇକି ଦେଖି ଦିଅନ୍ତୁ ରେଡ୍ ପ୍ରାଙ୍କ, ସେଥିରେ ସୁନ୍ଦର ସୁନ୍ଦର ଫନି ଭିଡ଼ିଓ ହେଉଛି।
ମାଛ ତରକାରୀ ଆମର ରେଡ଼ି ହେଇଯାଇଥିଲା, ମୁଁ ଆଉ ଦେଖେଇନି। ମାଛର ରେସିପି ମୁଁ ଆପଣଙ୍କ ସହିତ ବହୁତ ସେୟାର କରିଛି। ଯଦି ଆପଣମାନଙ୍କ ଦରକାର ତ ମୁଁ କମେଣ୍ଟ କରି କହିବେ, ମୁଁ ଦେଇଦେବି। ତ ଏଠି ଆମର ମାଂସ ତରକାରୀ ପ୍ରିପାରେସନ୍, ସେଥିପାଇଁ ତେଲ ହେରିକା ପଡ଼ିଗଲା।
ତେଜପତ୍ର, ଡାଲଚିନି, ଗୁଜୁରାତି ପକା ଜଗା।
ଆଉ କିପରି ହେଉଛି ତ ଆପଣ ଦେଖି ଚାଲନ୍ତୁ।
ସେତିକି ସେତିକି ଅଳ୍ପ। ଦେ, ଆମର ଟିକେ ଚିନି ମାରିଦେ। ସେତିକି ଥାଉ, ଆମର ତ ଗୋଟା ଡାଲଚିନି ବଟା ହବ ଆଉ। ବାସ୍।
ଇଏ ହେଇଗଲା ତେଜ।
ଆଣ ପିଆଜ ଚଚଟି, ପିଆଜ ଆଣିବାକୁ।
ତେଜପତ୍ର ନାହିଁ।
ତେଜ ତ ଦରକାର, ଆମେ କଷିଲା ବେଳେ ପକେଇଦେବା।
ତେଜପତ୍ର।
ଥାଉ, କଷିଲା ବେଳେ ପଡ଼ିବ, କଷା ହେଲା ବେଳେ ପଡ଼ିବ, ଥାଉ। ଖରା ପ୍ରବଳ ହଉଛି।
ବର୍ତ୍ତମାନ ଆମର ଏଠି ମୁଁ କହୁଥିଲି କି
ଚିନି ନାଲି ହେଇ ଆସିଲାଣି।
ଚିନି ଏବେ ନାଲି ହେଇ ଆସିଲାଣି, କଲର ଆସିଲାଣି।
ଆମେ ପିଆଜ ମାରିଦେବା।
ବ୍ଲଗର ସବୁ ଅଛନ୍ତି ଏପଟେ, ସବୁ ଅଛନ୍ତି ଏବେ।
କି ବାସ୍ନା ହଉଛି କିରେ ଡାଲଚିନି!
ପିଆଜକୁ ଛାଣିଦେବା।
ପିଆଜ ପକା, ପିଆଜ ପକା।
ତ ଯେପରି ଆମର ଭଲ ହେବ, ଆମେ ସେଇଭଳିଆ ଟିକେ କରିବା। ସୁଲୁ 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 ମା ସୁଲୁ ସୁଲୁ। ଏତକ ପିଆଜ ଆମେ ରଖିଦେବା।
ଏବେ ରସୁଣ ପକେଇ ତାକୁ କଷିଦେବା ଟିକେ। ପିଆଜ ଆମର ଭାଜି ହେଇଗଲାଣି।
ମସଲା ପୁରା ତେଲ ଛାଡ଼ିବା ଉପରେ ହେଇଗଲାଣି। ତାକୁ ଆଉ ଟିକେ ଭଲସେ କଷିବା ରସୁଣ ଗନ୍ଧ ଯିବା ପର୍ଯ୍ୟନ୍ତ।
କେମିତି କଲର୍ ତଳେ ଲାଗିଯାଉଛି। ଯଦି ଆମେ ଟିକେ ପାଣି ଟିକେ ଦେଇଦେବା, ତାହେଲେ ଭଲ ହୁଅନ୍ତା। କିନ୍ତୁ ନାନୀ ଆମର
ପିଆଜ, ରସୁଣ, ଟମାଟୋକୁ ଆମେ ଭଲସେ ଟିକେ କଷିଦେବା। ତା ଦେହରେ ମୁଁ ଟିକେ ପାଣି ଦେଇଦେଇଛି। କଷିବା ପରେ ବାଟିକି ରଖିଥିବା ଅଦା, ଏଠି ବାଟିକି ରଖିଛି, ଅଦା ପକାଇବା। ସ୍ମେଲ୍ ବି ତାର ବହୁତ ବଢ଼ିଆ ଆସୁଛି। ତ ତାକୁ ଆମେ ଭଲସେ କଷିବା। ମୁଁ କରୁନି। ଏବେ ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଏବେ ବାଟିକି ରଖିଥିବା ଅଦା ତା ଦେହରେ ଆମେ ପକାଇଦେବା। ମୁଁ ସେଣ୍ଡ କରିଦେବି।
ଚିକେନ ମସଲା।
ଚିକେନ ମସଲା ଟିକେ ଆଡ଼୍ କରିଦେଲା। ଠିକ୍ ଅଛି, ପକଉନ ଆଉ ଟିକେ। ନାଇଁ।
ହଳଦୀ ବା।
ହଳଦୀ ପଡ଼ିବ ପା।
ହଁ, ହଳଦୀ 2 ଚାମଚ ପକାଅ।
ହଳଦୀ ପକା, ତାପରେ ଆଳୁ ପକେଇଦେବ, ଆଳୁଟା ସିଝିବ ନା।
ହଁ, ଲଙ୍କା ପାଉଡ଼ର ଟିକେ ପକେଇଦେବା, ଚିଲି ପାଉଡ଼ରଟା।
ପକେଇନି?
ନାଇଁ, ଲଙ୍କା ପଡ଼ିନି।
ପକେଇଦେ ଲଙ୍କା।
କାଶ୍ମୀର ଲଙ୍କା ନାହିଁ।
ନାଇଁ, ସେ ଖାଇବନି। ସେ ରବିବାର।
ଖାଇବେନି ଆଜି। ରବିବାର।
ଧଡ଼ ଧଡ଼ିଆ ବାବୁଙ୍କ ପାଇଁ। ବାବୁ ଆସିଲେ।
ଦେଖ, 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 ଦେଖ।
କୋଉଠି ଫାଙ୍କା ଟିକେ ଅନେଇଦେବି।
ବାବୁ।
ଏ ଭାରି ଖୁସି ନା।
ଦନ ପାଇଁ।
ସ୍ମେଲ୍ ବହୁତ ବଢ଼ିଆ ଆସିଲାଣି ତ।
ଭିଡ଼ିଓ କରୁଛି କହୁଛି।
ଏଇଟା କଷିଦେବା, ତାପରେ ପକେଇଦେବା ଆଉ ଆମର ଦେଶୀ ମଟନ୍। ସେପଟେ ଝୋଳ ହେଉଛି, ଏପଟେ ପୋଟଳ ପୋଡ଼ା ହେଉଛି ନା। ବଢ଼ିଆ ପ୍ରୋସେସରେ ଚଲେଇଛୁ ଆଉ। Thumbnail, thumbnail.
ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟଙ୍ଗ।
ଲୁଣ ପଡ଼ିଥିଲା?
ହଁ, ପଡ଼ିଛି।
ୱାଓ।
ଇଏ ହେଉଛି ତାର।
ଦେ ଟିକେ ସୋଡ଼ା ଟିକେ ମାରିଦେ ଛୋଟ। ବବୁଲ କଷା ଟିକେ ସିଝିଗଲେ ସିନା ମୁଁ କାଢ଼ିକି ଦେଇଦିଅନ୍ତା, ସେ ପଖାଳରେ ଖାଇଦିଅନ୍ତା, ଗଲା ହେଇଯାନ୍ତା।
ଖଣ୍ଡେ ତ ଅନୁସାରେ ସେ ଦେଖୁଛି।
ହଁ, ନାଇଁ, କିଛି ହେଇନି।
ଦେବୀ।
ଏ ଧୂଆଁ ହଉଛି ପୁରା। ପକେଇଛ ଆଉ ପକଉନ ଡାଲଚିନି ଗୁଣ୍ଡ ଟିକେ, ଡାଲଚିନି ଗୁଣ୍ଡ ପକେଇ ଟିକେ କାଢ଼। ଫାଇନାଲି ଆମର ମଟନ୍ ହେଇଗଲାଣି, ଦେଖିପାରିବେ। ୱା, ଏକ ନମ୍ବର। ସେ ବା ଆଉଛି ଖାଇବ ଏଇପଟେ। ହଁ, ମୁଁ ଡାକିଲି, କହିଲା ମୁଁ ଯାଉଛି। ମଟନ୍ ହେଇଗଲାଣି, ଏଥର ଆମେ ଡାଲଚିନି ପାଉଡ଼ର ଟିକେ ପକେଇଦେବା। ଆଲୋ ଏ।
ଆମ୍ବ ଖାଉଛୁ?
ହଁ। କିବେ?
ଏଇ ଘାଣ୍ଟନି।
ଭାଉଜ, ଦବ ନା ନାଇଁ କହିଲ?
ବୋ, ପିଆଜ ଗୋଟେ ଦେଲୁ।
ତରକାରୀ ଖରାପ ହେଇଯିବ।
ଦେଖିକିରି ଅଛି ଟି।
କଣ? ହଁ, ଏ ଖଣ୍ଡେ ଖଣ୍ଡେ ଲାଗିଲା।
ଆରେ।
ବରା ଗଲା ବେଳକୁ ରୋଷେଇ।
ଆମେ ଫ୍ରି ଫାୟାର ଭାଇ, ବ୍ୟୁଟିଫୁଲ ନାହିଁ, ବ୍ୟୁଟିଫୁଲ ବ୍ୟୁଟିଫୁଲ ନାହିଁ, ବ୍ୟୁଟିଫୁଲ।
ନେଉଟେଇ ଦେଉଠି ଯାଇକିରି।
ଖୋଲା
ମିତା, ସେ ଗଦିଟା ଟିକେ ନେଉଟେଇ ଦେଲୁ ତଳ ପଟ।
ରହ ତ, ବିକଳ ହେଇଯାଉଛୁ।
ଇଏ କନ୍ଦରା ଗୁଡ଼ା।
ଆସେ ଆସେ ତମର ଖାଲି କରିବା।
ଫିଷ୍ଟ ପରେ ଚୁଲିରେ ନଡ଼ିଆ ତେଲ ଘିଅ ମରା ହେଉଛି।
ସେ ମୁକ୍ତି ସହିତ ହଗିବ।
ଏଇଠିକା ସାଇନ, ଏଇଠିକା ମୁଣ୍ଡଟାକୁ ନା। ଯା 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 ସାଇନ। ଆରେ ହଗିଛି ସେ।
ଶିରଣ ଶିରଣ।
ଏ ପେଟିରେ କ'ଣ ଲେଖା ହେଲା ନା ସାଇ?
ଆଗ ଲେଖିକିରି ଦେବି ନା।
ସ୍ପ୍ରେ ହବ।
ସେ ହେଲେ ହେଲେ ହବ, ଆଗୁଆ କଣ ନା?
ଏ ଗଲା, ସେ ଆଗ ଦେଖି ଗଲା।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ସାଇ ରହ I.
ଉଠିଲୁ ସାଇନ।
ସେଠି ମା ବସିଥାନ୍ତା ନା, ଆଉ ସିଏ କଣ ଗୋଟେ ବସିବ?
ଏଇନା କହିବୁ ତୁ, ଏଇନା କହିବୁ ତୁ।
ଏ ରହିଯା ରହିଯା, ଆସନ୍ତୁ ଆଇ ହେରିକା।
Hello guys, hello guys.
ତ ଇଏ ଆମ ନାନୀର ବ୍ଲଗରେ 1K subscriber ହେଇଗଲେ, ସେଇ ଖୁସିରେ ଗୋଟେ କେକ୍ କଟା ହଉଛି। କହୁନି ଆଉ।
ତାପରେ ମୋହନ ମୋହନ ସିଏ ବସି, ସିଏ ସେମିତି ବସି। ହଁ, ବସି ପଡୁନ।
ତମେ ବସି ପଡ,
ତମେ ବସି ପଡ।
ଦେଖୁଛୁ କେତେ ଫ୍ରେଶ ଅଛି।
ତ କ୍ୟାମେରା ମ୍ୟାନ ଆସ ଏପଟକୁ।
ଯେତେବେଳେ 1 2 3 କହିବ ସେତେବେଳେ କାଟିବୁ।
Spray spray.
ଦିଆ ଦିଆ।
ଗୋଟେ ମାରିବି, କେକ୍ କାଟି ସାର।
ମୁନି, ତୁ ଫଟୋ ଉଠେଇବୁ?
ହଁ, ସାଇନ।
ତୁ ରହିବୁନି କ୍ୟାମେରାରେ?
ରହିଥା।
ତୁ ଗୋଟେ selfie।
ରହିଥା। କକୁ, ଶୁଣୁ, କକୁଆ ଯାହା ଷ୍ଟାର୍ଟ କହିବେ।
ମାନେ ଟୋଟାଲ ସମସ୍ତଙ୍କୁ ପକେଇବୁ।
କକୁଆ ଯାହା ଷ୍ଟାର୍ଟ କହିବେ, 1 2 3 ଷ୍ଟାର୍ଟ କହିବେ।
ସେତେବେଳେ ସବୁ ତାଳି ମରା ହବ।
ଏ।
ଆଗ ମାକୁ ଟିକେ, ମାକୁ ଟିକେ।
ଆଉ ପକାନା।
ସାଇ ପାଇଁ ଟିକେ ରଖ, ସାଇ ପାଇଁ ଟିକେ ରଖ।
ଆଉ ନାଇଁ, ପକେଇ ସାରିଲି।
ନାଇଁ, ଅଛି।
ଅଛି।
ପୁଳାଏ ଅଛି ତା ଦେହରେ। ଇଏ କିଛି ଚିପି ପାଇଲାନି।
ଅଧଘଣ୍ଟା ମରା ହବ।
ଆରେ ଏଇଟା ଭଲ କେକ୍।
ଛାଡ଼ି ଦେଇଥାନ୍ତେ, ଚିପି ଦେଇଥାନ୍ତେ।
ତାକୁ ଦେଇଦେ। ସାଇ ନଷ୍ଟ କଲେ ମାମୁକୁ ଦେଇ କାଟିବ।
କକୁଙ୍କର, କକୁଙ୍କର।
ହାତରେ ଲାଗିବ।
କକୁ, ହଁ, କକୁଙ୍କୁ କହିଦେ।
ଖା ଖା ଖା।
ଯାଉ ଟିକେ ସାଇ, ଉଠି ଆସ, ନେଇ ଯାଅ।
ସାଇ, ତୁ ଅଜାଙ୍କୁ ସବୁବେଳେ ଖୁଆ।
ଏ ସାଇନ।
ନେଇକି ଟିକେ ଚାଟିଦେଲୁ। ହଁ,
ହଁ, ଏଇଟା କିଏ ଗୋଟେ ଦେ।
ନେ ନେ, କାଟ।
ଦେ, ସମସ୍ତଙ୍କୁ ଦେ।
ଆରେ ସେ ୱାନ୍ କେଟା କାଟିଦେଲୁ।
ଆଉ ଆଣିକେ କଣ ହେଇଥିଲା, କେକ୍ କାଟିଥିଲା।
ଦେଖ ନନା, ଗୋଟେ ଖାଇଲ।
ହଁ, ଖୁଆ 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 ସମସ୍ତଙ୍କୁ।
ଆରେ ର।
ଖାଉନ ଗୋଟେ।
ଆରେ ସାଢେ ଦେ।
ନା, ଖାଉନ ଗୋଟେ।
ମାକୁ ଆଗ ଦେ।
ଏଇଟା ଭେଜଟା ଲସି ଦୋକାନ ଆସିଛି।
ଏ କ୍ୟାମେରା ବାଲା ଦେଖ ଫଟୋ।
ଲାଇଫ ଅଫ ସାଇ ଏବେ ପୁରା ରଙ୍ଗୀନ ଅବସ୍ଥାରେ।
ଇଏ ଏମିତି କଣ ଦେଖାଯାଉଛି?
ଏ ଦେଖା।
ଇଏ ନା, କେହି ଖାଇବେନି।
100 ଟଙ୍କାରେ ତିନିଟା ଜିନିଷ ହେଇଯିବ ଟି? 6 ଟଙ୍କା ତିନିଟା।
ତ ଫାଇନାଲି ଆସି ପହଞ୍ଚିଗଲି। ଆଉ ମୋର ଶାଢ଼ୀଟା କିପରି ଲାଗୁଛି ନିହାତି କମେଣ୍ଟ କରି କୁହନ୍ତୁ। ବ୍ଲଗ୍ଟିକୁ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟାଟା।